ଭୟଙ୍କର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ଉପରେ ପୁଟିନ ସେନାର ଜୋରଦାର ଆଟାକ୍। ମିସାଇଲ ମାଡ଼ରେ ଆଣବିକ ଶକ୍ତି କେନ୍ଦ୍ରରେ ଲାଗିଗଲା ନିଆଁ। ପରମାଣୁ ବିକିରଣ ଆଶଙ୍କା। ୟୁକ୍ରେନ ବୈଦେଶିକ ମନ୍ତ୍ରୀ କହିଲେ, ବିସ୍ଫୋରଣ ହେଲେ ଚେର୍ନୋବିଲଠୁ 10 ଗୁଣା ହେବ ଭୟଙ୍କର। ଯୁଦ୍ଧ ସ୍ଥିତିରେ ପୁଟିନଙ୍କ ସୋସିଆଲ କଟକଣା। ଫେସବୁକ୍, ଟ୍ୱିଟର ଓ ଗଣମାଧ୍ୟମ ଉପରେ ରୋକ ଲଗାଇଲେ ରୁଷ ସରକାର। ଯୁଦ୍ଧ ସମୟରେ ରୁଷର ବିନା ଅନୁମତିରେ ଲୋକଙ୍କ ନିକଟରେ ପହଞ୍ଚି ପାରିବନି କୌଣସି ସୂଚନା। ଅପରେସନ ଗଙ୍ଗା, ଦୁଇଟି C-17 ବିମାନରେ ଫେରିଲେ 420 ଭାରତୀୟ। ଏୟାରବେସ୍ରେ କେନ୍ଦ୍ରମନ୍ତ୍ରୀଙ୍କର ସ୍ୱାଗତ। ବୈଦେଶିକ ମନ୍ତ୍ରାଳୟର ସୂଚନା, 24 ଘଣ୍ଟାରେ 18 ବିମାନରେ ଫେରିବେ ଭାରତୀୟ। କିଭ୍ରେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ସୂଚନା। ୟୁକ୍ରେନ୍ରୁ ଫେରିଲେ ଓଡ଼ିଆ ଛାତ୍ର। ଘରେ ପହଞ୍ଚିଲେ ଝାରସୁଗୁଡ଼ା ବ୍ରଜରାଜନଗରର ଅଭିଳାଷ ଦାସ ଓ ଖୋର୍ଦ୍ଧା ରେତଙ୍ଗର ଡି ଆଲିସା। ଖାର୍କିଭ୍ରେ ପହଞ୍ଚିଥିବା ପୁରୀ ଝିଅ ଚନ୍ଦ୍ରିକା ମିଶ୍ରଙ୍କର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ବିଜେଡି ସାଂସଦ କହିଲେ, ଫସି ରହିଥିବା ଓଡ଼ିଆଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ସରକାର ନେଉଛନ୍ତି ପଦକ୍ଷେପ। ବିହାର ଭାଗଲପୁରରେ ବଡ଼ ଧରଣର ବିସ୍ଫୋରଣ। ବୋମା ଭିଡ଼ିବା ବେଳେ ବୁଡ଼ିଗଲା ତିନି ମହଲା କୋଠା। ଘଟଣାସ୍ଥଳରେ ଦୁଇ ମହିଳାଙ୍କ ସମେତ 12 ଜଣଙ୍କ ମୃତ୍ୟୁ, 8ରୁ ଅଧିକ ଗୁରୁତର। ଆତଙ୍କିତ ଲୋକେ, ପୋଲିସର ତଦନ୍ତ। ଭୁବନେଶ୍ୱର ମୁଣ୍ଡା ସାହିରେ ଗଡ଼ିଲା ମୁଣ୍ଡ। ହତ୍ୟା ପରେ ଇଟା ଘୋଡ଼ାଇ ଦେଇଥିଲେ ଦୁର୍ବୃତ୍ତ। ମୃତଦେହ ଉଦ୍ଧାର କରି ମଞ୍ଚେଶ୍ୱର ପୋଲିସର ତଦନ୍ତ। 3 ଦିନ ତଳେ ଜେଲରୁ ମୁକୁଳିଥିଲେ ମୃତ ବିହାରୀ ଯୁବକ। କଟକ ପରେ ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମେୟର ପ୍ରାର୍ଥୀ କଲା ଦଳ। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଲେ, ପଞ୍ଚାୟତ ପରେ ପୌର ଲଢ଼େଇ ପାଇଁ କଂଗ୍ରେସର ସଜବାଜ। ପ୍ରତି ବୁଥ ଓ ୱାର୍ଡକୁ ଯିବ ଦଳ।